ମାଲକାନଗିରି ସଦର ଥାନା କୋରୁକୋଣ୍ଡା ତରଫରୁ ଜାତୀୟ ଏକତା ଦିବସ ପାଳନ ହୋଇଯାଇଛି। ମାଲକାନଗିରି ସଦର ଥାନା କୋରୁକୋଣ୍ଡା ତରଫରୁ ଏକ ଗଣଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ ଥାନା ଆଇଆଇସି ହିମାଂଶୁ ଶେଖର ବାରିକଙ୍କ ସହ ସମସ୍ତ ପୋଲିସ ବିଭାଗୀୟ କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ 30ରୁ ଅଧିକ ସ୍ଥାନୀୟ ଯୁବକ ସେହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଥାନା ଆଇଆଇସି ହିମାଂଶୁ ଶେଖର ବାରିକ ସମ୍ମାନିତ କରିଥିଲେ।
ବର୍ଷ ହେଲା ପାଳନ କରାଯାଉଛି, କିନ୍ତୁ ଏଇ ବର୍ଷ ଆମକୁ ନିର୍ଦ୍ଦେଶ ଦିଆହେଇଛି ଯେ ଆମେ ପବ୍ଲିକ ଇଭେଣ୍ଟ ସବୁ କରିବୁ। ପୋଲିସ ଷ୍ଟେସନ ତରଫରୁ ଦୁଇଟି ତିନିଟି ଇଭେଣ୍ଟ କରାଯିବ। ଆଜିର ଇଭେଣ୍ଟରେ ଆମେ ଏଠି ଗଣଦୌଡ଼ କରାଯାଉଛି। ଆଉ ଆପଣମାନେ ଏଠି ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଯେ ଆମେ ବହୁତ କମ୍ ସମୟ ରିକ୍ୱେଷ୍ଟ କରିଥିଲୁ, କାରଣ ସ୍କୁଲ ଛୁଟି ହେଇଯାଇଥିଲା। ମୁଁ ସାର୍ମାନଙ୍କ ସାଙ୍ଗେ କଥା ହେଇଥିଲି, ଏଠି ହେଡ଼ମାଷ୍ଟରଙ୍କ ସହିତ କଥା ହେଇଥିଲି। ସେ କହିଲେ, ସ୍କୁଲ ଛୁଟି ହେଇଗଲା ସାର୍, ଆମେ ଆଉ ଲୋକ ଦେଇପାରିବୁ ନାହିଁ, ପିଲା ହେଇପାରିବେ ନାହିଁ, ପିଲା ଘରକୁ ପଳେଇଛନ୍ତି, ଆସିଲେ 10ଟା ବେଳକୁ ଆସିବେ। ଆଉ 7ଟା ବେଳକୁ ହିଁ ରନ୍ କରିବାକୁ ଥିଲା। ତେଣୁ ଆପଣମାନେ ଉପସ୍ଥିତ ହେଲେ ଏତେ ସର୍ଟ ନୋଟିସରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଜାତୀୟ ଏକତା ଦିବସ ଏଇଟା ଆମର ଭାରତର ଲୌହ ପୁରୁଷ ଶ୍ରୀ ମାନେ ଶ୍ରୀମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ତାରିଖ ହିସାବରେ ପାଳନ କରାଯାଉଛି। ସିଏ ଯେହେତୁ ସେହି ସମୟରେ ଆମ ଭାରତର ଅବସ୍ଥା ଯାହା ଥିଲା, ଯେମିତି ଏକତ୍ରୀକରଣ କରାଇଥିଲେ, ତାଙ୍କୁ ଚିରକାଳ ପାଇଁ ମନେ ରଖିବା ପାଇଁ ଏହି ଦିବସଟା ପାଳନ କରାଯାଉଛି।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।